ଦେଖିନି, ଟମାଟୋ ସବୁ ପଚିଯାଇଛି। ଆଜି ଏଇ ଗୋଟେ କାକୁଡ଼ି ବାହାରିଛି ୟାକୁ। ମାମୁ ଆଜି ସବୁ ମାର୍କେଟ କରିଦେଇଛନ୍ତି। ବାବା ଶାଗ କାଟୁଛନ୍ତି। ଏଇ ଶାଗ କାଟ ଚାଲିଛି ଏଇଟା। ବାବା ବର୍ତ୍ତମାନ କାଟୁଛନ୍ତି। ଏଇ ବାଡ଼ିରୁ ଆଜି ଭେଣ୍ଡି ଏତିକି ବାହାରିଛି 100। ବର୍ତ୍ତମାନ ମୁଁ ରାସ୍ତାକୁ ପଳେଇ ଆଇଛି। ଔଷଧ ବର୍ତ୍ତମାନ ଗୋଳା ଚାଲିଛି। ଔଷଧ ସ୍ପ୍ରେ ଚାଲିଛି ଲଙ୍କା ଗଛରେ। Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ଏବେ ଆସିଲି ଆଉ ମାମୁଁ ବି ଉଠି ନାହାନ୍ତି, ଫୋନ୍ କରିନି, ଏବେ ଉଠିବେ ମାମୁଁ। ମୁଁ ଯିବା କ'ଣ ନା ମାର୍କେଟ, ମାନେ ଆମ ବ୍ରିଜ୍ ପାଖରେ ଯେଉଁ ମାର୍କେଟ ବସେ ସେଠି ଯିବା। ତାଜା ତାଜା ପନିପରିବା ସବୁ ମାମୁଁ ଆଣିବେ, ମୁଁ ବି କିଛି ଆଣିବି। ଯିବା ବର୍ତ୍ତମାନ ଭାରି ମାମୁଁ କି। ଏଇଟା ମାମୁଁ ଘରକୁ ଯିବା ରାସ୍ତା। ବାକି ମାମୁଁ ଉଠୁଛନ୍ତି କି ନାହାନ୍ତି ଦେଖିବା। ମୁଁ ତ ଫୋନ୍ କରିଥିଲି, ଉଠି ନାହାନ୍ତି ବୋଧେ ସାୟଦ। ଯଦି ନ ଉଠିଥିବେ ତାହେଲେ ବାଡ଼ିକି ଯିବା। ଏଇଟା ମାମୁଁଙ୍କ ଘର। ମାମୁଁ ଉଠି ନାହାନ୍ତି। ବର୍ତ୍ତମାନ ବାଡ଼ିକି ଯିବା। ମାମୁଁ ଜଷ୍ଟ ଏବେ ଉଠିନି, ଟିକେ ବାଥରୁମ୍ ଯିବେ, ଦେନ୍ ମୋତେ ଫୋନ୍ କରି ଆସିବେ। ଟିକେ ବାଡ଼ି କଣ୍ଡିସନ୍ କ'ଣ ଦେଖି ଆସିବା। ଆଜି ଏଇପଟେ ବାଡ଼ିକି ଯିବା ସକାଳୁ ସକାଳୁ। ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର, ତା ପଛପଟ ଦେଇକି ଯିବା। ବର୍ତ୍ତମାନ ମୁଁ ବାଡ଼ିକି ପଳେଇ, କିନ୍ତୁ ଗୋଟେ ଦୁଃଖ କଥା ହେଉଛି ଟମାଟୋ ଗଛ ସବୁ ମରିଯାଉଛି। କ'ଣ ପାଇଁ ମରୁଛି ମୁଁ ଜାଣି ହେଉନି। ଦେଖିବା କ'ଣ ହେଇଛି। ସବୁ ପଚିଯାଉଛି। ଏଇଆ ଟମାଟୋ ସବୁ ପଚିଯାଇଛି। ଫାର୍ଷ୍ଟ ଟାଇମ୍ ଦେଖିନି, ଟମାଟୋ ସବୁ ପଚିଯାଇଛି। ଏହା ନାହିଁ, ନଷ୍ଟ ହେଇନା ନାହିଁ। ବାକି ଏଇଗୁଡ଼ା ସବୁ ହେଇଛି, ଆଉ କିଛି ଦିନ ଭିତରେ ପାଚିବ। ଆଉ ଗଛ ସବୁ ମରିଯାଉଛି, ସେଇଗୁଡ଼ା ପୁରା ଗଛ ସବୁ ମରିଯାଉଛି, ସବୁ ଗଛ ମରିଯାଉଛି। କାଲି ବାଡ଼ିର ସବୁ ପାଣି ଦେଇଥିଲି, ଏଟା ଆଉ ପାଣି ଦିଆହେବନି 5-10 ଦିନ ଖଣ୍ଡେ ଏଗୁଡ଼ା। ବାକି ତା କଣ୍ଡିସନ୍ ଦେଖିବା। ଆଜି ବିମ୍ ବାହାରିବ, ମୁଁ ଆସେ, ଆସିଲା ପରେ ମାର୍କେଟରୁ ତୋଳିବା। ଆଉ କାକୁଡ଼ି ଦେଖିବା। କାଲି ବାଡ଼ିରୁ 3ଟା କାକୁଡ଼ି ନେଇଥିଲି, ଆଜି ଦେଖିବା କାକୁଡ଼ି ଅଛି କି ନାହିଁ ଦେଖିବା। କାକୁଡ଼ି କଷି ଯାଇଛି, ଆଉ କାକୁଡ଼ି ନାହିଁ। ଦେଖିବା କ'ଣ ନାହିଁ। କାଲି ପାଣି ଦେଇଥିଲି ନା। ନା, ଏ କଷି ହେଇଛି, ଏଇ କାକୁଡ଼ି କଷି ହେଇଛି, ଆଉ କାକୁଡ଼ି ନାହିଁ। ଏବେ ଦେଖିନି କାକୁଡ଼ି ନାହିଁ, କିନ୍ତୁ ଦେଖିବା ଗୋଟେ କାକୁଡ଼ି ତାକୁ ତୋଳିବା। ଏଇଠି ଗୋଟେ କାକୁଡ଼ି ହେଇଛି, ଏଇଆ ହେଇଛି, ୟାକୁ ତୋଳି ନେବା, ୟାକୁ ଆଉ ରଖିବାନି। ଏଇଟା ଗୋଟେ କାକୁଡ଼ି ବାହାରିନା, ଡେନିରେ ଗୋଟେ ଦୁଇଟା ବାହାରେ। ଆଜି ଏଇ ଗୋଟେ କାକୁଡ଼ି ବାହାରିଛି, ୟାକୁ ହିଁ ଚଳେଇଦେବା, କାରଣ ଡେଲି ଆମେ ଗୋଟେ ଦୁଇଟା ଦରକାର, ବେଶୀ ଦରକାର ନାହିଁ। କାରଣ ବିନା ଖତରେ ଦିଆଯାଇଛି, ସାର ଫାର କିଛି ଦିଆହେଇନି ନା, ବହୁତ ଟେଷ୍ଟ ଲାଗୁଛି। ଗାଣ୍ଡୁ ଆଇଛି ମୋ ସାଙ୍ଗରେ ବାଡ଼ି ଭିତରକୁ ଚରିବା ପାଇଁ। ସଙ୍ଗେ ସଙ୍ଗେ କେମିତି ହେଉଛି ଗାଣ୍ଡୁ, ଏ ଦେଖ। ଏବେ ବାଡ଼ିରେ ଆଉ କିଛି କରିବାନି, କାହିଁକିନା ମାମୁଁ ଫୋନ୍ କଲେ ମାର୍କେଟ ଯିବା ପାଇଁ। ବର୍ତ୍ତମାନ ମାର୍କେଟ ଯିବା। ମାମୁଁ ଭାରି ପଳେଇ ବାସନ ଛିଡ଼ା ହେଇଛନ୍ତି, ମୁଁ ବି ଯାଉଛି। ଏଇ କାକୁଡ଼ି ଏଇଟା ପକେଟରେ ରଖିବା, ଆସିଲେ ଭୁଜା ଖିଆ ହେବ। ଏଇ ମାମୁଁ ଛିଡ଼ା ହେଇକି ଛନ୍ତି, ଯିବା ବର୍ତ୍ତମାନ କେଉଁଠି ନା ମାର୍କେଟ ଯିବା ବର୍ତ୍ତମାନ। ଆଉ ସେଠି ସୁନା ଟେଣ୍ଟ ବାନ୍ଧା ଯାଉଛି, ଏଠି ମାମୁଁ ମୁଖୀ ଯିବା ବର୍ତ୍ତମାନ ସୁନା ଟେଣ୍ଟ ବାନ୍ଧା।
ହେଇଗଲାଣି, ଆପଣ ଯାହା ନେଉଛନ୍ତି ମତେ ମିଛ ପଇସା।
ବର୍ତ୍ତମାନ ବ୍ରିଜ୍ ପାଖରେ ପହଞ୍ଚିଛେ ମାମୁଁ ନେଇକି, ବର୍ତ୍ତମାନ ପନିପରିବା ନେବା।
ପେଟ ଜଳାର।
3000 ଟଙ୍କା, 3000 ହେଇଯିବ।
ନା ନା, ଏଇ ବର୍ତ୍ତମାନ ମାମୁଁ ମାର୍କେଟ କରିସାରିଛନ୍ତି, ପଳେଇବା। ମାମୁଁ ଆଜି ସବୁ ମାର୍କେଟ କରିଦେଇଛନ୍ତି।
ତମ ମାମୁଁ ପାଇଁ ତମେ ଏତେ ଦୟା।
ମାମୁଁ ଭଣଜା ଦୁଇ ଜଣ ମାର୍କେଟ କରି ଘରେ ପହଞ୍ଚେ। ଦେଖ, ମାମୁଁ ପୁରା ମାର୍କେଟ ପୁରା ଗୋଟେ ସପ୍ତାହ ପାଇଁ ପୁରା କରିଦେଇଛନ୍ତି। ମୋର କିଛି ନାହିଁ, ଗରିବ ଲୋକ, କଖାରୁ ଗାଜର ଆଇଛି, ଆଉ କିଛି ନାହିଁ। ବର୍ତ୍ତମାନ ଘରକୁ ଯିବା, ଦାନ୍ତ ଫାନ୍ତ ଘଷିବା, ଖାଇବା। ଆଉ ମାମୁଁ ଛାଡ଼ୁନାହାନ୍ତି, ମାମୁଁଙ୍କ ଘରେ ଆସି ଖାଇବା। ବର୍ତ୍ତମାନ 9ଟା 10 ବାଜିଛି। ବର୍ତ୍ତମାନ ଖିଆପିଆ ସଇନା ମାମୁଁଙ୍କ ଘରେ। ବର୍ତ୍ତମାନ ମାମୁଁ ପଳେଇଛନ୍ତି ଡ୍ୟୁଟି, ମୁଁ ଯିବି କେଉଁଠି ନା ଘରକୁ, ଘର ହେଇକି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିବାକୁ ଯାଉଛି, ବାଡ଼ିକି ପଳେଇ ଆସିଛି। ଆଉ ଆଜି ବାଡ଼ିର କିଛି କାମ ନାହିଁ, ଶାଗ କାଟିବା ପାଇଁ ଆଇଛି। ବାବା ଶାଗ କାଟୁଛନ୍ତି, ବାବା ଶାଗ କାଟୁଛନ୍ତି, ତେଣୁ ଆଜି ଶାଗ ଭଜା ହେବ। ଏଇଟା ହେଉଛି ଖୁସୁଳା ଶାଗ। ଏଇଟା ଶାଗ ପୁରେଇନେ ଏଇ ଶାଗ କାଟୁଛନ୍ତି। ଏଇ ଟମାଟୋ ସବୁ ହଁ ବା ପଚି ହେଉଛି, ସବୁ ଏସବୁ ଟମାଟୋ ପଚି ଯାଇଛି। ନା ନା, ସାର ପକା ହବନି। ସାର ପକେଇବ ତ ସେପଟରେ ପକେଇବ। ଏଇ ଶାଗ କଟା ଚାଲିଛି, ଏଇଟା ସରିନି, ଶାଗ କଟା ଚାଲିଛି ବର୍ତ୍ତମାନ। ଏଇ ବାବା ସେପଟରୁ କାଟିକି ଆଇଛନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଏପଟରୁ ବାହାରିବ। ବାବା କାଟିବେ, ଆଜି ଫାର୍ଷ୍ଟ ଟାଇମ୍ ବାହାରିବ ଏପଟରୁ। ଏଟା ସାର ଫାର କିଛି ଦିଆହେଇନି ନା, ସେମାନେ କାଟିବେ, କାନିକି ନେଇଯିବେ ବିକ୍ରି ପାଇଁ। ବାବା ବର୍ତ୍ତମାନ କାଟୁଛନ୍ତି। ଏଇଟା ବିନା ସାର ସବୁ ହେଇଛି। ଏଇ ବାବା ବର୍ତ୍ତମାନ ଶାଗ ନେଇ ଘରକୁ ଯାଉଛନ୍ତି, ମୁଁ ବର୍ତ୍ତମାନ ଯିବି। ବର୍ତ୍ତମାନ ମୁଁ ତଳ ବାଡ଼ିକି ଆଇଛି। ତଳ ବାଡ଼ିରେ ବାଇଗଣ ଗଛ, କାକୁଡ଼ି ଗଛ କଣ୍ଡିସନ୍ ସବୁ ଦେଖିବା। ସବୁ ନାଡ଼କା ଗଛ ଲାଗିଛି, ବଡ଼ ବଡ଼ ହେଇଗଲା, ଏଠି ମଞ୍ଚା ହେବ। ବାକି ଏଇ କାକୁଡ଼ି ଗଛ ପତ୍ର ସବୁ କ'ଣ ହେଇଛି, ପୋକ ନାଗୁଛି, ୟାକୁ ସ୍ପ୍ରେ କରିବା। ଏଇ ପୋକ ନାଗୁଛି, ତାକୁ ଦେଖିବା। ଏଇସବୁ ପୋକ, ବଡ଼ ବଡ଼ ଟିକିନି ପୋକ। ଏଇ ପତ୍ର ସବୁ କୁଙ୍କୁଡ଼ି ହେଉଛି, ଔଷଧ ସ୍ପ୍ରେ କରିବା। ଏଇ କାକୁଡ଼ି ଗଛ ପୋକ ନାଗୁଛି, ତାକୁ ସ୍ପ୍ରେ କରିବା। ଆଜି ମାମୁଁଙ୍କୁ କହିବି ଔଷଧ ଆଣିବା ପାଇଁ, ଦେନେ ସ୍ପ୍ରେ କରିବା। ବାଇଗଣ ବାଡ଼ି, ବାକି ଲଙ୍କା ବାଡ଼ି କଣ୍ଡିସନ୍ କ'ଣ ଦେଖିବା। ସବୁ ସ୍ପ୍ରେ କରିବା ପାଇଁ ପଡ଼ିବ, ଆଣିବା ସ୍ପ୍ରେ। ଏଇ କୁଙ୍କୁଡ଼ି ହେଉଛି, ଏଇ ଲଙ୍କା ଗଛ କୁକୁଡ଼ି ହେଉଛି, ତା ପାଇଁ ଔଷଧ ଆଣିବା ସ୍ପ୍ରେ କରିବା ପାଇଁ। ଏସବୁ କୁଙ୍କୁଡ଼ି ହେଉଛି, ଏସବୁ କୁଙ୍କୁଡ଼ି ହେଇଛି। ଟାଇମ୍ ବର୍ତ୍ତମାନ 10 ବାଜିଛି। ଯଦି ହେବ ବାନିଆପାଳ ଯିବା, କାହିଁକିନା କାକୁ ଆମର ଲଙ୍କା ଗଛ କୁଙ୍କୁଡ଼ା ହେଇଛି ଆଉ କାକୁଡ଼ି ଗଛର ପୋକ ଲାଗୁଛି। ସବୁ ଜାଣିବା, ସ୍ପ୍ରେ ପାଇଁ ଆଣିବା ପାଇଁ ଯିବା। ଏ ବାଡ଼ିରୁ ଆଜି ଭେଣ୍ଡି ଏତିକି ବାହାରିଛି, 100 200 ହେବ ବାହାରିଛି। ମାର୍କେଟ ରହୁଛି 100 ଟଙ୍କା ନା କେଜି। ଏ ମୋ ବା ବିନା ସାରରେ ଭେଣ୍ଡି କାଟିଛନ୍ତି। ଟାଇମ୍ ବର୍ତ୍ତମାନ 11 ବାହାରିଛି, ରେଡ଼ି ହେଇସାରିଛି, ଯିବା ବାଲିଆପାଳ। କାମ ଅଛି ସବୁ, ଔଷଧ ଫୌଷଧ ଆସିବ, କାମ ସାରିକି ଘରକୁ ଆସିବା। ଏଇ ଗାଡ଼ି ଷ୍ଟାର୍ଟ ହେଲା, ବର୍ତ୍ତମାନ ପଳେଇବା ଭାରି। ବର୍ତ୍ତମାନ ମୁଁ ରାସ୍ତାକୁ ପଳେଇ ଆଇଛି। ଏଇଟା ଆମ ନଦୀ ପାଖ ରାସ୍ତା, ମାନେ ଏଇଟା ଦେଇକି ଆମେ ଯିବା ଆସିବା ହୁଏ। ଆଗରୁ ରାସ୍ତା ଭଲ ନଥିଲା, ଏବେ ରାସ୍ତା ହେଇଛି। ଏପଟେ ଆରାମସେ ପଳେଇବା। ଏଇଟା ହେଉଛି ଆମ ବଢ଼ାପାଳ ହାଟ। ଆଉ ହାଟ ଫାଟ ବସେନି, ବହୁତ ଦିନ ବନ୍ଦ ହେଇନା, 10 ବର୍ଷ ତଳୁ ବନ୍ଦ ହେଇଗଲାଣି। ବର୍ତ୍ତମାନ ଏ ରାସ୍ତା ପ୍ରବଳ ଭିଡ଼ ହେଉଛି। ଏ ଟ୍ରାକ୍ଟର ବାଲି ଫାଲି ଉଠାଉଛନ୍ତି ନା, ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ମୁଁ ପୂର୍ଣ୍ଣ ପାଖରେ ପହଞ୍ଚିନି। ପୂର୍ଣ୍ଣ ପାଖରେ ସକାଳୁ କାମ ସରିଛି। ବର୍ତ୍ତମାନ ଜାରି ଯିବାକୁ ନା ବାଲିଆପାଳ। ବାଁ ପଟେ ମୋଡ଼ିବା, ସିଧା ବାଲିଆପାଳ ଯିବା। ସିଧା ବାଲିଆପାଳ ପୁରା ମାଡ଼ିଯିବା। ଏଇ ବର୍ତ୍ତମାନ ମୁଁ ବାଲିଆପାଳ ପହଞ୍ଚିନି। କେତେ 11ଟା 11 ହେଇଛି। ତ 11 ମିନିଟ୍ ଲାଗିନା ପହଞ୍ଚିବା ପାଇଁ। ଗାଡ଼ି ଖରାପ ଅଛି ନା, ସେଥିପାଇଁ ଆସ୍ତେ ଆସ୍ତେ। ଏଇଟା ଯାତ୍ରା ପାର୍ଟି ଗାଡ଼ି ଯାଉଛି। କେଉଁଠି ଯାତ୍ରା ହେଇଥିଲା ନା, କାଲି ଶିବରାତ୍ରି ଥିଲା। ଏଠୁ ଆସିଲେ ମେଡ଼ିସିନ ନେବା, ସିଧା ବାହାରି ପଳେଇବା। ବର୍ତ୍ତମାନ ଏଇଠି ମାମୁଁଙ୍କ ଦୋକାନ। ମାମୁଁଙ୍କୁ ଆଉ ଦେଖା କରିବାନି, କାମ ସରି ଆସିଲେ ମାମୁଁଙ୍କୁ ଦେଖା କରିବା। ଏଇଟା ବ୍ଲକ ଛକ। ବ୍ଲକ ଛକରୁ ବାଁ ପଟକୁ ଯିବା ମାର୍କେଟ, ସିମଳା ମାର୍କେଟ ଛକକୁ। ସେଇଠୁ ହିଁ ସାର ଫାର ଔଷଧ ସବୁ ଆଣିବା। ଏଇଠି ଛକ ବାଁ ପଟ ରହୁଛି ଔଷଧ ଦୋକାନ, ଏଇଠୁ ଆଣିବା ଔଷଧ, ଏଇଠୁ ଆଣିବା ଔଷଧ। ବର୍ତ୍ତମାନ ଔଷଧ ନେଇସାରିଛି। ବାକି ଯିବା କ'ଣ ଯିବା ଆମ ମଞ୍ଜି ଆଣିବା ପାଇଁ। କ'ଣ ନା ପୁଇ ମଞ୍ଜି ଆଉ ମେଥି ମଞ୍ଜି ଆଣିବା ପାଇଁ ଯିବା। ଏଇଟା ସିମଳା ଭିତରକୁ ପଶିବା। ଏଇଟା ସିମଳିଆ ମାର୍କେଟ। ବର୍ତ୍ତମାନ ସିମଳିଆ ମାର୍କେଟକୁ ପଶିବା, କାରଣ ମାର୍କେଟ ପାଖ ଦେଇକି ଯିବା, ସେଠି ମଞ୍ଜି ଦୋକାନ ଅଛି। ଏଇ ରାସ୍ତା ହେଇଛି, ଏଇଟା ରାସ୍ତା ନଥିଲା, ବଡ଼ ଆକାର ରାସ୍ତା ହେଇଛି। ଦୋକାନ ଫୋକାନ ସବୁ ସାଇଡ଼୍ କରିଦିଆ ହେଇଛି, ରାସ୍ତା ହେଇଛି, ପୁରା ଫାଙ୍କା ଅଛି, ଆରାମସେ ଯିବା। ଏଇଟା ସିମଳିଆ ମାର୍କେଟ, ବହୁତ ବଡ଼ ମାର୍କେଟ ଏଟା, ସବୁଦିନ ମାର୍କେଟ ବସେ। ମଞ୍ଜି ଦୋକାନ ଆଜି ବନ୍ଦ ଏଠି। ମାର୍କେଟ ସରିଲା। ଏଇଟା ପୁରା ମାର୍କେଟ, ବହୁତ ବଡ଼ ମାର୍କେଟ, ସବୁଦିନ ମାର୍କେଟ ବସେ। ଆମେ ବି ବାଡ଼ରୁ ବାହାରେ ବିକ୍ରି କରିବା ପାଇଁ ଏଇଠିକି ନେଇ ଆସେ। ଏଇଠି ବାଁ ପଟେ ମଞ୍ଜି ଦୋକାନ। ବର୍ତ୍ତମାନ ଏଇଠି ମଞ୍ଜି ନେବା, କାରଣ ପୋଇ ମଞ୍ଜି ଆଉ କ'ଣ ମେଥି ଶାଗ ମଞ୍ଜି ନେବା। ଏ ଭାଇ, ବହୁତ ଦିନ ପରେ ତମର ଦେଖା। ହଁ, ସାନ ଭାଇ ରୁହନ୍ତି ନା? ଏଇ ବର୍ତ୍ତମାନ କାମ ସରିଲା, ମଞ୍ଜି ନେଇ ସାରିଛି, ବର୍ତ୍ତମାନ ପଳେଇବା। ବର୍ତ୍ତମାନ ସିଧା ବାହାରି ପଳେଇବା, ଆଉ କିଛି କାମ ନାହିଁ। ସେଠି ଅଟା ନେବା, ପଳେଇବା, ମେଡ଼ିସିନ ନେଇକି ପଳେଇବା। ବାନ୍ୟା ଫାନ୍ୟା ଆଉ କିଛି କାମ ନାହିଁ। ଅଟା ପକେଇ ନେବା, ମେଡ଼ିସିନ ନେବା, ନେଇକି ପଳେଇବା। ଏଇ ଦଶମ ଶ୍ରେଣୀ ପିଲାଙ୍କ ଏକ୍ଜାମ୍ ଛାଡ଼ିଛି, ସେଇଥିପାଇଁ ଭିଡ଼। କାରଣ ଏଇଟା ହେଉଛି ଗାର୍ଲସ ସ୍କୁଲ ନା, ବାଲିଆପାଳ ଗାର୍ଲସ ହାଇସ୍କୁଲ, ସେଇଠି ଏକ୍ଜାମ୍ ହେଉଛି ପିଲାଙ୍କର। ଏଇଠି ମେଡ଼ିସିନ ନେବା, ବାଁ ପଟେ ମେଡ଼ିସିନ ନେବା, ଆଗରେ ହେଉଛି ଅଟା ନେବା, ତାପରେ ପଳେଇବା। ଏଇ ବର୍ତ୍ତମାନ ଯିବା, ଅଟା ନେବା, ଅଟା ନେଇକି ପଳେଇବା ଘରକୁ। ଗୋଟେ ଅଟା ପ୍ୟାକେଟ୍ ଦିଅ ତ।
40 ଟଙ୍କା ଛୋଟ, ତାପରେ 80 ଟଙ୍କା।
ଅଟା ପ୍ୟାକେଟ୍ ଗୋଟେ ଦିଅ ନା।
ଅଛି।
ଅଟା।
କେତେ?
5 କେଜିଆ। ବର୍ତ୍ତମାନ ନେଇସାରିଛି, ପଳେଇବା।
ଆସ ଦେଖିବା କି ସାଇଜ।
ବାଡ଼ିଆପାଣିରେ ଆଉ କିଛି କାମ ନାହିଁ, ସିଧା ପଳେଇବା। ଏଇଠି ଆଗରୁ ଗୋଟେ ନୂଆ ଟାଙ୍କି ହେଇଛି, ସେଇଠି ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ପଳେଇବା। ଏଇଠି ଗଡ଼ାପୁଣ୍ଡ ପାଖରେ ନୂଆ ପେଟ୍ରୋଲ ଟାଙ୍କି ହେଇଛି, ଏଠି ପେଟ୍ରୋଲ ପକେଇବା ବହୁତ ସୁବିଧା ହେଲା। ଯାଉ ଆମକୁ ସେଠି ଘୁରିକି ଯିବା ପାଇଁ ପଡ଼ୁଥିଲା, ଆଉ ଘୁରିକି ଯିବାକୁ ପଡ଼ିବନି, ଏଇଠି ପେଟ୍ରୋଲ ପକେଇ ପଳେଇବା। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ପଳେଇବା। ଏଠି ସୁବିଧା ହେଲା ରାସ୍ତାରେ ପକେଇବା ପାଇଁ, ପଳେଇବା। ବର୍ତ୍ତମାନ ଘରକୁ ଯିବାନି, ଯିବା ଭାଟି ପାଖକୁ। ନଦୀ ଆର ପଟକୁ ଭାଇ ଟିକେ ଅଛନ୍ତି, ତାଙ୍କ କାମ ଅଛି, ଟିକେ ଯିବା ତାଙ୍କ ପାଖକୁ। କାମ ସାରିକି ପଳେଇ ଆସିବା। ଘଣ୍ଟାଟେ ଘଣ୍ଟେ ଲେଟ୍ ହେବ, ଦେନ୍ ପଳେଇ ଆସିବା ଘରକୁ। ଲେଖା ବ୍ରିଜ୍ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଯେତେ କମର୍ଦା ଡ୍ୟୁଟି ଯାଉଥାଏ, ଭିଡ଼ିଓ ସବୁଦିନ ବନାଉଥାଏ, ବନେଇନି। ଏଇଠୁ ଡାହାଣକୁ ଯିବା, ଭାଇଙ୍କ ଭାଟି ପାଖକୁ ବର୍ତ୍ତମାନ ଯିବା। ବ୍ରିଜ୍ ପାଖରେ ହିଁ ତାଙ୍କର ଭାଟି। ଟାଇମ୍ ବର୍ତ୍ତମାନ 2 ବାଜିଛି, ଘରେ ଆସି ପହଞ୍ଚାଇଛି। ବହୁତ ଭୋକ ନାହିଁ, ଗାଧୁଆ ପାଧୁଆ ସାରିବା, ସାରିକି ଖାଇକି ଟିକେ ରେଷ୍ଟ ନେଇକି ବାଡ଼ିକି ଯିବା। ପୁଣି ବିକାଳ ବାଡ଼ି ଗଲେ କ'ଣ ହେବ ନା, ଔଷଧ ସ୍ପ୍ରେ କରିବା। ବର୍ତ୍ତମାନ ଗାଧି ସାରି ପଳାଇଛି, ଭୋକ ପ୍ରବଳ ନା କିଛି ଖାଇବା। ଟାଇମ୍ ବର୍ତ୍ତମାନ 4ଟା 20 ବାଜିଛି। ଖାଇ ପିଇକି ରେଷ୍ଟ ନେଇକି ବାଡ଼ିକି ଆସିଛି। ବାପା ପଳେଇ ଆସିଛନ୍ତି ଆଗୁଆ, କାହିଁକି ନା ଯେଉଁ ମୁଁ ମେଡ଼ିସିନ ଆଣିଥିଲି, ଗଛରେ ମେଡ଼ିସିନ ସ୍ପ୍ରେ ହେବ, ସେଥିପାଇଁ ବାପା ଆସିଛନ୍ତି। ବର୍ତ୍ତମାନ ଯିବା, ମେଡ଼ିସିନ ସ୍ପ୍ରେ କରିବା। ଏଇ ବାବା ମେସିନ୍ ସଜାଡ଼ୁଛନ୍ତି, ଏନେ ସ୍ପ୍ରେ ହେବ ଔଷଧ। ଏଇଟା ସଜାଡ଼ୁଛନ୍ତି। ଏଇ ବାପା ବର୍ତ୍ତମାନ ଚାଲିଛନ୍ତି, କାରଣ ଔଷଧ ସ୍ପ୍ରେ କରାହେବ ନା, ସେଥିପାଇଁ ଚାଲିଛନ୍ତି ସ୍ପ୍ରେ ନେଇକି। ଏଇ ବର୍ତ୍ତମାନ କାକୁଡ଼ି ବାଡ଼ି ଭିତରୁ ପଳେଇ ଆଇଛି। ଏସବୁ ପାଣି ଦିଆଯାଇଥିଲା, ଏଗୁଡ଼ା ସବୁ ସ୍ପ୍ରେ ହେବ। ବର୍ତ୍ତମାନ ଟେପ୍ ଫିଟ୍ କରୁଥିଲେ ପାଣି ନେବା ପାଇଁ, ଟେପ୍ରେ ପାଣି ନାହିଁ, କାରଣ କରେଣ୍ଟ ନାହିଁ ନା, ମଟର ଚାଲୁନି। ବର୍ତ୍ତମାନ ଗଡ଼ିଆରୁ ପାଣି ଉଠେଇବା। ବାବା ଗଡ଼ିଆ ପାଖକୁ ଯାଉଛନ୍ତି, ଗଡ଼ିଆରୁ ହିଁ ପାଣି ଉଠିବା। ଏଠି ପାଣି ଉଠା ହେବ। ଏଇ ଗଡ଼ିଆକୁ ବାବା ଯାଉଛନ୍ତି ପାଣି ଆଣିବା ପାଇଁ। ଏଇ ପାଣି ବର୍ତ୍ତମାନ ଢାଳିବା। ଔଷଧ ବର୍ତ୍ତମାନ ଗୋଳା ଚାଲିଛି, ଅଛି ଢେରଗା। ଏଇ ବାବା ବର୍ତ୍ତମାନ ଔଷଧ ମିକ୍ସ କରୁଛନ୍ତି। ତାପରେ ବାଣ୍ଟିରେ ଏଇ ବାବା ବର୍ତ୍ତମାନ ଔଷଧ ସ୍ପ୍ରେ କରୁଛନ୍ତି। ଏଇ ଔଷଧ ସ୍ପ୍ରେ ହେଉଛି। ଏ ପୁରା ବାଡ଼ିଟା ଔଷଧ ସ୍ପ୍ରେ ହେବ। ଔଷଧ ସ୍ପ୍ରେ ଚାଲିଛି ଲଙ୍କା ଗଛରେ। ଏଇ ବର୍ତ୍ତମାନ ସ୍ପ୍ରେ କରୁଛନ୍ତି। ଆହୁରି ବାଇଗଣ ବାଡ଼ି ବି ସ୍ପ୍ରେ ହେବ। ଆଜି ଲଙ୍କା ବାଡ଼ି, କାକୁଡ଼ି ବାଡ଼ି ଆଉ ବାଇଗଣ ବାଡ଼ି ତିନିଟା ଯାକ ସ୍ପ୍ରେ କରାହେବ। ମୁଁ ଔଷଧ ନେଇକି ଆଇଛି, ତାପରେ କାଲି ଭିଟାମିନ୍ ସ୍ପ୍ରେ କରାହେବ। ବାବା ବର୍ତ୍ତମାନ କାକୁଡ଼ି ଗଛ ପାଖକୁ ପଳେଇ ଆଇଛନ୍ତି। ଲଙ୍କା ଗଛ ଦିଆ ସରିଲା, କାକୁଡ଼ି ଗଛ ବର୍ତ୍ତମାନ ଦିଆହେବ। କାକୁଡ଼ି ଗଛରେ ବର୍ତ୍ତମାନ ସ୍ପ୍ରେ କରୁଛନ୍ତି। ଏଇ କାକୁଡ଼ି ବାଡ଼ି ଆଉ ଲଙ୍କା ବାଡ଼ି ଦିଆସାରିଛି। ବର୍ତ୍ତମାନ ବାଇଗଣ ବାଡ଼ି ଆଉ ଗୋଟେ ଡ୍ରମ୍ ଦିଆହେଉଛି, ତା ପାଇଁ ଅଲଗା ଔଷଧ। ପୁରା ବାଇଗଣ ବାଡ଼ି ଦିଆହେବ। ଏଇଟା ପୁରା ଅଧା ଡ୍ରମ୍ ଦିଆହେଉଛି। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଔଷଧ ସ୍ପ୍ରେ ସରିଗଲା, ବର୍ତ୍ତମାନ ଘରକୁ ଯିବା। ବାଡ଼ିରେ ଆଉ କିଛି କାମ ନାହିଁ। ତଳ ବାଡ଼ିଟା ମାନେ ଉପର ବାଡ଼ିଟା ଯାଇ ଦେଖିବା କ'ଣ ଅଛି କି ନାହିଁ। ପୁରା ବାଡ଼ି ପୁରା ମାନେ ଔଷଧ ସ୍ପ୍ରେ ସରିଯାଇଛି। ପଳେଇବା ତ ସେ ଉପର ବାଡ଼ିକି। ଏ ଉପର ବାଡ଼ିକି ଆଇଥିଲା, ଦେଖିବା କାକୁଡ଼ି ଗଛ କଷି ଆଇଛି ସବୁ। ଏଇ ଗୋଟେ ଗୋଟେ କଷିଆ ହେଉଛି, ଗୋଟେ ଗୋଟେ ବାହାରୁଛି, ଖିଆ ହେଉଛି ଆଉ କଷି ବି ହେଇଛି। ଗାଣ୍ଡୁ ବାଡ଼ି ଭିତରୁ ପଳେଇଛି। ଏଇ ଯା ଯା ଗାଣ୍ଡୁ ଯା। ବାଡ଼ିରେ ଆଜି ଆଉ କିଛି କାମ ନାହିଁ, ବର୍ତ୍ତମାନ ଘରକୁ ପଳେଇବା। ଆଉ ବର୍ତ୍ତମାନ ବାଡ଼ିରୁ ପଳେଇ ଆଇଛନ୍ତି, ସନ୍ଧ୍ୟା ଦେବେ, କାରଣ ସନ୍ଧ୍ୟା ହେଇଗଲା ନା। ଟାଇମ୍ ବର୍ତ୍ତମାନ 7 ବାଜିଛି। ବାଡ଼ିରୁ ପଳେଇ ଆଇଛି, ଖାଇ ପିଇକି ମାନେ ରେଷ୍ଟ ନେଇଥିଲି। ବର୍ତ୍ତମାନ ବାହାରିଯିବା ବାସୁମଣ୍ଡକୁ, ଯଦି ହେବ ନେପାଳ ଯିବା, ନହେଲେ ଘରକୁ ରିଟର୍ନ କରିବା। ଆଉ ଟାଇମ୍ ବର୍ତ୍ତମାନ 7ଟା 10 ବାଜିଛି। ବାସୁମଣ୍ଡକୁ ଆଇଛି, କେହି ନାହିଁ ଏଠି, ବସିବା। ଯଦି ହେବ ନେପାଳ ଯିବା, ନହେଲେ ନାହିଁ ଘରକୁ ରିଟର୍ନ କରିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଏଠି ସାଙ୍ଗ ଆସିଥିଲା, କଥା ହେଉଥିଲି। ବର୍ତ୍ତମାନ ଘରକୁ ଯାଏ, ଘରକୁ ଯାଇ ଭିଡ଼ିଓ ଏଡ଼ିଟିଂ କରିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ଘରକୁ ପଳାଇଛି। ବର୍ତ୍ତମାନ ଭୋକ ଲାଗିଛି, ଖାଇବା ଆଉ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା। ସେଥିପାଇଁ ଭିଡ଼ିଓକୁ ମୁଁ ଅଫ୍ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.